ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ଆଉ ଆଜି ରବିବାର ଯେହେତୁ ମୁଁ ବର୍ତ୍ତମାନ ସକାଳୁ ସକାଳୁ ଟିକେ ଆସିଥିଲି ଭାରି ମଟନ୍ ଆଣିବା ପାଇଁ। 6:30ରୁ ପାଖାପାଖି ଉଠିକି ମଟନ୍ ପାଇଁ ଯାଇଥିଲି, ବର୍ତ୍ତମାନ ଫେରିଲି। ସୋ ଚାଲନ୍ତୁ ଦେଖିବା ଆଜି କ'ଣ ସବୁ ହେଉଛି, ମଟନ୍ ଟିକେ କରିବା ଘରେ। ସୋ ଆଜି ଯେହେତୁ ସଣ୍ଡେ, ତ ଚାଲନ୍ତୁ ଦେଖିବା କ'ଣ ହେଉଛି, ବ୍ଲଗ୍ ସହିତ କଣ୍ଟିନ୍ୟୁ ରୁହନ୍ତୁ। ଦେଖନ୍ତୁ ସାଙ୍ଗମାନେ, ସନାୟା ଶୋଇଛନ୍ତି ଏପର୍ଯ୍ୟନ୍ତ। 9ଟା ବାଜିଲାଣି, 9ଟା ବାଜିଲାଣି, ସନାୟା ଶୋଇଛନ୍ତି, ଉଠୁନାହାନ୍ତି। ମାମା, ମାମା ଉଠ, ମା ଚନୁ ମାମା ଉଠ, ମାମା ଜମା ଉଠୁନାହାନ୍ତି, ଏତେ ନିଦ ତାଙ୍କୁ। ମୁହଁକୁ ଏପଟକୁ ବୁଲେଇ ସେ ପୁରା ଶୋଇଛନ୍ତି। ହଉ, ଶୋଇଥାନ୍ତୁ, କେତେବେଳେ ଉଠୁଛନ୍ତି ଉଠନ୍ତୁ। ମାନେ ସାନାୟା ବର୍ତ୍ତମାନ ଉଠି ଯାଇଛି, ଉଠିକି ବସିକି ମୋବାଇଲ ଦେଖୁଥିଲେ, ଏବେ ଖାଇବେ। ମାମା ଶୋଇଥିଲ? ଏ ଏ ଆଉ ଟିକେ, ଆଉ ଟିକେ, ଆଉ ଟିକେ ଚନା, ଆଉ ଟିକେ, ଆଉ ଟିକେ। ଦେଖନ୍ତୁ ସନାୟା କେତେ ଷ୍ଟାଇଲ୍ ମାରୁଛନ୍ତି। ଆଉ ଟିକେ। ଇରେ ଇରେ ଇରେ, ଏ ଚାଲି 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 ଚାଲି। ଆଉ ଟିକେ ଟାଟା କରିଦେଲ ସାଙ୍ଗମାନଙ୍କୁ। ଉ ନାହିଁ, ଟିକେ ସାଙ୍ଗମାନଙ୍କୁ ଟାଟା କରିଦିଅ। ଟାଟା କରିଦଉନ, ଟାଟା କହିଦିଅ, କହିଦଉନ, କହିଦିଅ। ଇଚେ କିଛି କରୁଛି ଜାଣିନି। ଟିକେ ଟାଟା କରିଦିଅ, ଟାଟା ଟିକେ, ଟାଟା। ନା ଖାଇ ଦେଇକି ବସିଛନ୍ତି। ଫିରି ଦେଖନ୍ତୁ, ହେଲମେଟ ପିନ୍ଧିଲେଣି। କ'ଣ ଗାଡ଼ି ନେଇକି ଯିବ? ହଉ, କୋଉ ଗାଡ଼ି ନବ? ସ୍କୁଟିଟା?
ସ୍କୁଟି ନବ।
ହେଲମେଟ ପିନ୍ଧିକି ଯିବ କୁଆଡ଼େ ବୁଲି? ଦେଖରେ ଚନିଆକୁ ଦେଖ, ହେଲମେଟ। ଇରେ। କାଇଲ ସାଙ୍ଗମାନେ, ଆମେ ସାନାୟାର ମୋର ବର୍ତ୍ତମାନ ଗାଧେଇ ପାଧେଇ ରେଡ଼ି ହେଇଗଲୁଣୁ। ଆଉ ମଟନଟା ମଧ୍ୟ ତରକାରୀ କରିବା ଆଉ ଟିକେ ପରେ। କାହିଁ କାନ୍ଦୁଛ? ସନେୟା କହୁଛନ୍ତି ବୁଲିବାକୁ ଯିବେ। କ'ଣ କହୁଛ? ସନେୟା କହୁଛନ୍ତି ବାପା ତମର ମୋର ରେଡ଼ି ହେଇଗଲେ ଚାଲ ଯିବା ବୁଲିବା। ଏବେ ବା ଖରା ହେଉଛି ମାମା, 4ଟା ବେଳେ ଆମେ ଯିବା ନା ବୁଲିବାକୁ। ଆଉ ହାଏ କହିଦିଅ, ହାଏ କହିଦିଅ, ହାଇ। ହଉ, ଏବେ ସନେୟାର ମାମୁଁ ମଧ୍ୟ ଆସିକି ପହଞ୍ଚିଯିବେ। ତା ସାଙ୍ଗରେ ଆମର ମଟନଟା ମଧ୍ୟ ମସଲା ମସଲି ବର୍ତ୍ତମାନ ରେଡ଼ି କରୁଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଆମର ମଟନଟା ବର୍ତ୍ତମାନ ଧୁଆ ଧୁଇ ହେଇକି ରେଡ଼ି ହେଇଗଲାଣି। ବର୍ତ୍ତମାନ ପ୍ରେସର କୁକରରେ ଆମେ ଟିକେ ସିଟି ମାରିଦେବା। ଟିକେ ସିଝିଗଲା ପରେ ତାକୁ ତରକାରୀ ପାଇଁ ଯୋଗାଡ଼ କରିବା। ଆଉ ମଟନରେ ବର୍ତ୍ତମାନ ଆମେ ଲୁଣ ପକାଇବା ସିଟି ମାରିବା ପାଇଁ ପ୍ରେସର କୁକରରେ। ବର୍ତ୍ତମାନ ମଟନଟା ରେଡ଼ି ହେଇଗଲା। ତା ଦେହରେ ଟିକେ ଲୁଣ, ତା ଦେହରେ ହଳଦୀ ପକାଉଛୁ।
ହଁ, ହଉ। ନାଇଁ, ସେ ଖେଳୁଛି ବା ଘରେ।
ବର୍ତ୍ତମାନ ଲୁଣ ହଳଦୀ ହେଇଗଲା, ହଳଦୀ ମଧ୍ୟ ପଡ଼ିଗଲା। ବର୍ତ୍ତମାନ ଦେଖନ୍ତୁ, ମଟନଟା ବର୍ତ୍ତମାନ ମ୍ୟାରିନେଟ୍ ହେଇଗଲା। ବର୍ତ୍ତମାନ ଆକୁ ପ୍ରେସର କୁକରରେ ବସାଇଦେବା କିଛି ସମୟ। ଗୋଟେ ସିଟିରେ କାଢ଼ିଦେବେ ଆପଣମାନେ, ଯେଉଁଟାକି 90% ସିଝି ଯାଇଥିବ। ବାକି ମସଲା ଦେଇ କଷିଲା ବେଳକୁ ଯାହା ସିଝିଯିବ। ଆଉ ବର୍ତ୍ତମାନ ଚର୍ବିଟାକୁ ମୁଁ ଅଲଗା ଜାଗାରେ କାଢ଼ି ଦେଇଛି। ତରକାରୀ କଲାବେଳେ ଚର୍ବିଟାକୁ ପକାଇଲେ ଟିକେ ଭଲ ଟେଷ୍ଟ ଆସିବ। ସୋ ମଟନଟା ସିଝିଗଲା ପରେ ନେକ୍ସଟ ଦେଖିବା। ଆଉ ଏପଟେ ବର୍ତ୍ତମାନ ପିଆଜଟା ରେଡ଼ି ହେଇଯାଇଛି ମଟନ ପାଇଁ। ଏଠି ଆଳୁଟା ବି କଟା ହେଇକି ରଖାହେଇଛି। ଆଉ ଏଠି ଆମର ଅଦା ରସୁଣ ପେଷ୍ଟ ହେଇକି ଥୁଆ ହେଇଛି। ବାକି ପ୍ରିପାରେସନ୍ ବେଳେ ମୁଁ କହିବି କ'ଣ କ'ଣ ମସଲା ଆଡ଼୍ କରୁଛି। ଆଉ ଆମର ବର୍ତ୍ତମାନ ମଟନ୍ ପାଇଁ ପ୍ରସ୍ତୁତି ଆରମ୍ଭ ହେଇଗଲା। ଦେଖନ୍ତୁ, ବର୍ତ୍ତମାନ ଆମେ ଗୋଟେ ହାଣ୍ଡି ନେଇଛୁ। ତା ଦେହରେ ବର୍ତ୍ତମାନ ଏଇଟା ହାଣ୍ଡି ଗରମ ହେଲା ପରେ ଆମେ ସୋରିଷ ତେଲ ଆଡ଼୍ କରିଛୁ। ଟିକେ ତେଲ ଗରମ ହେଇସାରିଲା ପରେ ଆମେ ସେଥିରେ ତେଜପତ୍ର ଏବଂ ଗୋଟା ମସଲା କିଛିଟା ଆଡ଼୍ କରିବା। ବର୍ତ୍ତମାନ ଗୋଟା ମସଲା ଆମେ କିଛି ପକାଇଦେବା।
ମସଲାକୁ କିଛି ସମୟ ଫ୍ରାଏ କରିବା।
ସେଇଆକୁ
ବର୍ତ୍ତମାନ ଆମର ଗୋଟା ମସଲା ହେଇଗଲାଣି, ଆମେ ସେଥିରେ ପିଆଜ ପକାଇବା। ପକାଇଦିଅ ପିଆଜ। ଆମେ କଟା ପିଆଜ ରଖିଛୁ ବର୍ତ୍ତମାନ।
ଇଏ ଲଙ୍କା ହଉଛି ଜାଣିଥାନ୍ତା କଲର୍
ପିଆଜଟା ବର୍ତ୍ତମାନ ଆମର ଭାଜି ହେଉଛି। ସନେୟା ବସି ତାଙ୍କର ଜନ୍ମଦିନ ଭିଡ଼ିଓ ଦେଖୁଛନ୍ତି। କ'ଣ ଦେଖୁଛ? କ'ଣ ଦେଖୁଛ ମାମା? ହାପି ବାର୍ଥଡେ ଭିଡ଼ିଓ ବସି ଦେଖୁଛନ୍ତି ଟିଭିରେ। ମାମା କିଏ? ମାମା ଏ କିଏ? ସନ ମାମା ବସି ହାପି ବାର୍ଥଡେ ଭିଡ଼ିଓ ଦେଖୁଛନ୍ତି। ବର୍ତ୍ତମାନ ଆମର ପିଆଜଟା ହେଇଗଲା, ତା ଦେହରେ ଆମେ ଟିକେ କାଶ୍ମୀର ରେଡ଼୍ ଚିଲି ଆଡ଼୍ କରିଛୁ ଟିକେ କଲର୍ ଦେଖାଯିବା ପାଇଁ। ତାପରେ ଆମେ ଅଦା ରସୁଣ ବଟାଟା ଆଡ଼୍ କରିବା। ଆଉ ଅଦା ରସୁଣ ପକା। ଅଦା ରସୁଣ ପେଷ୍ଟ ବର୍ତ୍ତମାନ ଆଡ଼୍ ହେଇଗଲା। ବର୍ତ୍ତମାନ ଏଥିରେ ହଳଦୀ ଗୁଣ୍ଡ ଟିକେ, ଲଙ୍କା ଗୁଣ୍ଡ ତ ଆମେ ଷ୍ଟାର୍ଟିଂରୁ ପକେଇଛେ। ବର୍ତ୍ତମାନ ଜିରା ଗୁଣ୍ଡ ହାଫ୍ ସ୍ପୁନ୍, ଟିକେ ହାଲକା ପାଣି ଦେବା, ତାପରେ ମସଲାକୁ ଆମେ ଗୋଳେଇବା। ମସଲାକୁ ଭଲ ଭାବରେ ଗୋଳେଇକି କିଛି ସମୟ ହେବା ପାଇଁ ଛାଡ଼ିଦେବା। ଆଉ ଟିକେ ମଟନର ଚର୍ବି ପକେଇକି କଷିବା ପାଇଁ ଟ୍ରାଏ କରିବେ, କଲେ ଆପଣଙ୍କର ଭଲ ଟେଷ୍ଟ ଆସିବ, ତା ସହିତ ଆପଣଙ୍କର କଲର୍ ମଧ୍ୟ ଭଲ ଦେଖାଯିବ। ଏତେ ବର୍ତ୍ତମାନ ମଟନ୍ ମସଲା ଆଡ଼୍ ହେଇଗଲା। ବର୍ତ୍ତମାନ ମସଲାକୁ ଆମେ କଷିବା ପାଇଁ ଛାଡ଼ିଦେବା, ଭଲ ଭାବେ କଷି ହେଇଯାଉ। ଏଠି ଆମେ ରଖିଛୁ ମଟନର ଚର୍ବି। କିଛି ସମୟ ପରେ ଚର୍ବିଟାକୁ ଆଡ଼୍ କରିବା, ତା ସହିତ କଷିଲେ ଭଲ ଲାଗିବ। ସନିଆ ତାଙ୍କର ବସିକି ଭିଡ଼ିଓ ଦେଖୁଛନ୍ତି।
ଏସି ଲାଗିଛି, ଫ୍ୟାନ୍ ଲଗେଇ ଦଉନୁ।
ଦେଖନ୍ତୁ, ମସଲା ବର୍ତ୍ତମାନ କଷା ଚାଲିଛି ମସଲା। ବର୍ତ୍ତମାନ ଆମର ମସଲା ହେଇଗଲା ପୁରାପୁରି କମ୍ପ୍ଲିଟଲି। ତା ଦେହରେ ଆମେ ମଟନ୍ ଆଡ଼୍ କରିବା। କଥା ମଟନ୍ ସିଝିକି ଆମର ପାଣିଟା ମଧ୍ୟ ବାହାରିଛି, ସେଇଟା ଆମେ ମଟନ୍ଟା ସିଝି ସାରିଲା ପରେ ସେ ପାଣିଟାକୁ ବି ଆଡ଼୍ କରିଦେବା, ଭଲ ଟେଷ୍ଟ ଆସିବ। ବର୍ତ୍ତମାନ ଆମର ମଟନ୍ ପୁରା ଆଡ଼୍ ହେଇଗଲା। ତାକୁ ଭଲ ଭାବରେ ଗୋଳେଇକି କଷି ନେବା। ମଟନ୍ଟା ବର୍ତ୍ତମାନ ମସଲା ସହିତ ପୁରା ମିଶିଗଲା। ଏବେ ଆଳୁଟା ପକାଇଦେବା, ଏକାଥରେ କଷିବା ପାଇଁ ଛାଡ଼ିଦେବା। ଆଉ
କଞ୍ଚା ଆଳୁ।
ଆମେ ଆଳୁଟା କାଟିକି ଜଷ୍ଟ ରଖିଥିଲୁ, ତାକୁ ଫ୍ରାଏ କରିନୁ, ଡାଇରେକ୍ଟ କଞ୍ଚା ଆଳୁ ପକାଉଛୁ। ରେଡ଼ି। ଆମେ ଟିକେ ସ୍ୱାଦ ଅନୁସାରେ ଲୁଣ ଟିକେ ପକାଇଦେବା। ତାପରେ ୟାକୁ ବର୍ତ୍ତମାନ କଷିବା ଛାଡ଼ିଦେବା କିଛି ସମୟ। ବର୍ତ୍ତମାନ ଆଉ ଅଳ୍ପ ମିଟ୍ ମସଲା ମୁଁ ରଖିଥିଲି, ବର୍ତ୍ତମାନ ଏଥିରେ ଆଡ଼୍ କରିଦେବା। ୟାକୁ ବର୍ତ୍ତମାନ ଟିକେ ଗୋଳେଇ ଦେଇକି ଛାଡ଼ିଦେବା କିଛି ସମୟ। ସେ ଆରାମରେ ସିଝିଗଲା ପରେ ତା ଦେହରେ ଆମେ ପାଣି ଆଡ଼୍ କରିବା। ଆଉ ଏଇଟା ବର୍ତ୍ତମାନ ହାଲକା ଡାଲଚିନି ଗୁଣ୍ଡ ଟିକେ ପକାଇଦେଲି ମୁଁ।
ତରକାରୀ ହେଇସାରିଲା ପରେ ଗରମ ମସଲା ପକାଇବା। ଆଉ ବର୍ତ୍ତମାନ ସେ ଯେଉଁ ମଟନର ସିଝା ପାଣିଟାକୁ ମୁଁ ବର୍ତ୍ତମାନ ଆଡ଼୍ କଲି, ତାକୁ ବର୍ତ୍ତମାନ ଗୋଳେଇ ନେବା। ବର୍ତ୍ତମାନ ଘୋଡ଼େଇ ଦେବା କିଛି ସମୟ ପାଇଁ। ହେଉଛି ଗରମରେ ମଧ୍ୟ ରୋଷେଇ କରିବାକୁ ପଡ଼ୁଛି। ଦେଖନ୍ତୁ କେତେ ଝାଳ ମୋର ରୋଷେଇ ଘରେ। ଆମକୁ ଗରମ ଲାଗିଲା ବୋଲି ସନେୟା ତାର ଫ୍ରୁଟି ପିଉଛି, ମୁଁ ମୋର ଫାଣ୍ଟା ପିଉଛି। ତା ମମି ଧରିକି ପିଆଉଛନ୍ତି ସନେୟା। ପିଇଦେ, ପିଇଦେ, ପିଇଦେ। କେତେ ଗରମ ନା, ଖରାଦିନ ସନେୟା ନା। ପିଇଦେ, ପିଇଦେ। ଗୋଟେ ନିଶ୍ୱାସରେ ସନେୟା ପିଉଛନ୍ତି ଫ୍ରୁଟି। ବର୍ତ୍ତମାନ ଆମର ମଟନ୍ ସିଝି ଆସିଲାଣି, ଟିକେ ଗୋଳାଇ ନେବା ଭଲସେ। ଭଲସେ ଗୋଳେଇ ଦେବା। ନା, ବାବୁନା ପିଇଲା।
ସେଇବା ଏଠୁ ହେଇଛି। କୁହ, କେମିତି ଲାଗୁଛି ଚିକେନ?
ବର୍ତ୍ତମାନ ମଟନ୍ କଷା ଟିକେ ବାହାର କରୁଛୁ ଟେଷ୍ଟ କରିବା ପାଇଁ।
ମଟନ କଷା ଏଇ।
ମୁଁ ଖାଇକି କହୁଛି ଆପଣମାନଙ୍କୁ କେମିତି ଲାଗୁଛି।
ସନୁ, ସ୍ପାଇସ୍ ଅପ୍ ଦେଇଦିଅ।
ବଢ଼ିଆ ହେଇଛି।
ଦେଇଦିଅ ବାବାଙ୍କୁ, ବାବାଙ୍କୁ ଦେଇଦିଅ, ବାବାଙ୍କୁ ଦେଇଦିଅ ସନୁ।
ଲୁଣ ଲଙ୍କା ସବୁ ପରଫେକ୍ଟ ହେଇଛି। ଆପଣମାନେ ଘରେ କରିକି ଖାଆନ୍ତୁ।
କେମିତି ଲାଗୁଛି?
କେମିତି ଲାଗୁଛି ମୋତେ କମେଣ୍ଟରେ କୁହନ୍ତୁ।
ସନୁ।
ଆମ ମଟନ୍ ତ ବହୁତ ବଢ଼ିଆ ହେଇଛି।
ଦେଇଦିଅ। ଦେଇଦିଅ ବାବାଙ୍କୁ, ବାବାଙ୍କୁ, ବାବାଙ୍କୁ ସ୍ପାଇସ୍ ଅପ୍ ଦେଇଦିଅ।
ମୋତେ ସ୍ପାଇସ୍ ଅପ୍ ଦେଉଛନ୍ତି ସନେୟା। ବାପା ମଟନ୍ ଖାଇସାରିଲା ପରେ ହଜମ ହେବ, ସେଥିପାଇଁ ସ୍ପାଇସ୍ ଅପ୍ ପିଇବେ। ଆମର ମଟନ୍ଟି ଭଲ ଭାବରେ ସିଝି ଯାଇଛି।
ମଟନ କଷା।
ଏଥିରେ ଆମେ କଷି ବି ହେଇଯାଇଛି ଭଲସେ। ତା ଦେହରେ ଆମେ ବର୍ତ୍ତମାନ ପାଣି ଦେଇକି କିଛି ସମୟ ଫୁଟେଇ ଦେବା। ଆଉ ଏଇ ସିଝା ପାଣିଟା ମୁଁ ବର୍ତ୍ତମାନ ରଖିଥିଲି, ସେଇଗୁଟା ଫାଷ୍ଟ ଆଡ଼୍ କଲି। ତାପରେ ଆମେ ନର୍ମାଲ୍ ପାଣି ଦେଇଦେବା କିଛି। ତାପରେ ମଟନ୍କୁ ଘୋଡ଼େଇକି ରଖିଦେବା। ଆଉ ଦେଖନ୍ତୁ, ବର୍ତ୍ତମାନ ଆମର ମଟନ୍ ରେଡ଼ି। ତା ଦେହରେ ପାଣି ଆମେ ଆଡ଼୍ କରିଦେଇଥିଲୁ, ବର୍ତ୍ତମାନ ଇଏ ରେଡ଼ି ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ବଢ଼ା ହେଇଗଲା ଭାତ, ଏପଟେ ମଟନ୍ ରେଡ଼ି, ଏଠି ଆମର ପାମ୍ପଡ଼, ସାଲାଡ଼ ଆଇଟମ୍ ବର୍ତ୍ତମାନ ରେଡ଼ି। ଆମେ ଖାଇକି କହିବି କେମିତି କ'ଣ ଟେଷ୍ଟ ହେଇଛି। ଆଉ ଏଇଟା ଦେଖନ୍ତୁ, ଚର୍ବିଟା ପୁରା।
ମଟନ ତରକାରୀ କେମିତି ହେଇଛି?
ଦେଖନ୍ତୁ ଚର୍ବିଟା। ବଢ଼ିଆ ହେଇଛି, ପୁରା ମହୁ ମହୁ।
କେମିତି ହେଇଛି?
ବଢ଼ିଆ ହେଇଛି ମଟନ୍ ତରକାରୀ। ଯଦି କାହାର ଖାଇବାର ଇଚ୍ଛା ଅଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତାପରେ ମୋତେ ଫୋନ୍ କରିକି ଆସନ୍ତୁ। ସାଙ୍ଗମାନେ, ବର୍ତ୍ତମାନ ସନୟା ଉଠି ଯାଇଛି, ଉଠିକି ଚକୋଲେଟ୍ ଖାଉଛି। ତାର ସେଠି ଖାଇବା ଗୋଳା ହେଇକି ଥୁଆ ହେଇଛି। ବର୍ତ୍ତମାନ ଖାଇସାରିକି ସନୟା ଯିବେ ଖୁଦୁରୁକୁଣୀ ପୂଜା କରିବାକୁ ତାଙ୍କ ମମିଙ୍କ ସହିତ। ସନୟା, ଟାଟା କରିଦିଅ, ଟାଟା। ବ୍ଲଗ୍ଟି ଏଇଠି ସମାପ୍ତ। ଯଦି ଭିଡ଼ିଓଟି ଭଲ ଲାଗେ, ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।